ସରକାରଙ୍କ ଯୋଜନାର ବହୁ ଦୂରରେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଏ କେଉଁ ପାହାଡ଼ିଆ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ଆଜ୍ଞା। ଏ ହେଉଛି ଖୋଦ୍ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ତେସିଙ୍ଗା ପଞ୍ଚାୟତ ହରିଜନ ସାହିର। ଏବେ ବି ଅବହେଳିତ ଏ 30 ପରିବାରର ପାଖାପାଖି 200ରୁ 300 ଲୋକ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା ଥିବାବେଳେ ଏମାନଙ୍କ ପାଇଁ ତାହା ସତେ ଯେମିତି ସାତ ସପନ ପାଲଟି ଯାଇଛି। ନା ଯାତାୟାତ ପାଇଁ ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ନା ଅଛି ବୃଦ୍ଧ ବୃଦ୍ଧାଙ୍କ ଭତ୍ତା। କେବଳ ରାସନ କାର୍ଡରେ ମୁଣ୍ଡ ପିଛା 5 କିଲୋ ଚାଉଳରେ ସୀମିତ ଏହି ପରିବାର ଗୁଡ଼ିକ। କୌଣସି ସରକାରୀ ଯୋଜନାରେ ବହୁ ଦୂରରେ ଏମାନେ। ସ୍ୱାଧୀନତାର ଦୀର୍ଘ 77 ବର୍ଷ ପରେ ବି ଗାଁକୁ ନାହିଁ ଖଣ୍ଡେ ଭଲ ରାସ୍ତାଟିଏ। ଗାଡ଼ି ମଟର ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା ବି କଷ୍ଟକର ହୋଇପଡ଼େ। ଏମିତିକି କାହାର ଯଦି ଦେହ ଖରାପ ହୁଏ କି ଗର୍ଭବତୀ ମହିଳାମାନଙ୍କୁ ପ୍ରସବ ପାଇଁ ଡାକ୍ତରଖାନାକୁ ନେବାକୁ ପଡ଼େ, ତାକୁ ଟେକି ଟେକି ନହେଲେ ଦୋଳାରେ ବସାଇ କାନ୍ଥେଇ କାନ୍ଥେଇ କି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୁହା ହୋଇଯାଏ। ଓଡ଼ିଶାର ବିଜେଡି ସରକାର ଦୀର୍ଘ 25 ବର୍ଷ ଶାସନ କାଳରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଲଗାତାର ଭାବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ତିନି ତିନି ଥର ନିର୍ବାଚିତ ହୋଇଥିଲେ। ଏବେ ବି ପଞ୍ଚାୟତ ସମିତି ବିଜେଡି ଦାଖଲରେ। 2024 ନିର୍ବାଚନରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଭାବେ ଶ୍ରୀ ସଞ୍ଜୀବ ମଲ୍ଲିକ ନିର୍ବାଚିତ ହୋଇଅଛନ୍ତି। ହେଲେ ଦୀପତଳ ଯେମିତି ଅନ୍ଧାର, ଠିକ୍ ସେହିଭଳି ଦୃଷ୍ଟି ପଡୁନି କାହାର। ଏକଥା ଆମେ କହୁନୁ, ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଅଭିଯୋଗ ତ ରାସ୍ତା ଖଣ୍ଡେ ହେଇପାରୁନାହିଁ, ଆଉ ଭତ୍ତା ବି ସେଇଭଳିଆ 60 65 ବର୍ଷ ହେଲାଣି ଲୋକଙ୍କର ହେଇପାରୁନି। ଆଉ ରାସ୍ତା ଖଣ୍ଡେ, ଭତ୍ତା ଆଉ ଏଇସବୁ ଅଭିଯୋଗ। ଆଜି ଗୋଟେ ପେସେଣ୍ଟ ଡେଲିଭରି ହେଲା, ଆମେ କାନ୍ଧେ କାନ୍ଧେଇକି ନେଇଗଲୁ ସେଠିକି ଛକକୁ, ନେଇକି ଗାଡ଼ି ଚଢ଼େଇକି ଆସିଲୁ। ଏଇ ତ ଆମର ଅଭିଯୋଗ। ଆଉ ହଁ, ସମସ୍ତଙ୍କୁ ଜଣା ହେଇଛି, ସିଏ କହିଛନ୍ତି ହେବ, କିନ୍ତୁ ଜିନିଷ ନହେଲେ ଗଲା। 60 ବର୍ଷ ହେଇଗଲାଣି। ଏଠି 20 25 ଘର ଆମେ, ତଥାପି ଲୋକ 500 ଖଣ୍ଡ ହେବେ। କିଛି ହେଇଛି, କିଛି ହେଇନି, ଆଉ କ'ଣ ଆମେ ଚାହୁଁଛୁ ଆମ ରାସ୍ତା। ଆଉ ଗୋଟେ ପେସେଣ୍ଟ ଏଇ ଆଜି ଗଲା, ତାକୁ ନେଇକି ସେଠି ଗାଡ଼ି ଚଢ଼େଇକି ଆଇନୁ, ଗାଡ଼ି ଆସିପାରିଲାନି। ଏଇଆ ଆମେ ଚାହୁଁଛୁ, ଆଉ କ'ଣ।
ଅଭିଯୋଗ ବା ଏଇଆ, ଆମର କିଛି ଗୋଟେ ନାହିଁ, ଭତ୍ତା ନାହିଁ, ଘର ନାହିଁ, ରାସ୍ତା ନାହିଁ। ଇଲେକ୍ସନ୍ ଟାଇମ୍ରେ ଆସିବେ, ଭୋଟ ଖଣ୍ଡେ ଦିଅ, ଆମେ ଏମିତି କରିମୁ, ସେମିତି କରିମୁ। କିନ୍ତୁ ଭୋଟ ଖଣ୍ଡେ ନେଇ ସାରିଲା ପରେ ତାଙ୍କ ବାଟରେ ସିଏ, ଆମ ବାଟରେ ଆମେ। କିନ୍ତୁ ଭୋଟ ଦିଅ, କିନ୍ତୁ ଆମେ କରିଦେମୁ, ଭୋଟ ପରେ କରିଦେମୁ। ଭୋଟ ନେଇ ସାରିଲା ପରେ ତାଙ୍କ ଘରେ ଆଉ କ'ଣ। ଆଉ ଆମେ ଯଦି ଯିମୁ ବି ସୁଦ୍ଧା ଆମ କଥା ଶୁଣିବେନି। ସମସ୍ତଙ୍କୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି। ଖାଲି କହୁଛନ୍ତି କରିଦେମୁ, କାଇଁ ଜିନିଷ ତ ହେଉନି। ଆଉ ଏଠି 50 60 ବର୍ଷ ହେଲା ଆମେ ଦେଖୁଛୁ। ଆଉ ଏଠି 25 ଘର ଭଳିଆ ଅଛି, କିଛି ସୁବିଧା ନାହିଁ। ଆମ କଥା ତ କିଛି ଶୁଣୁନାହାନ୍ତି, କିଛି ସୁବିଧା ନାହିଁ। ଭତ୍ତାଟେ ନାହିଁ କି ଘରଟେ ନାହିଁ କି ରାସ୍ତାଟେ ନାହିଁ, ଆଉ କ'ଣ? ଆଉ ଏଇ ଜିନିଷ ତ ନାହିଁ, ଆଉ କ'ଣ ଦେବେ? ସ୍କୁଲ ଖଣ୍ଡେ ବି ନାହିଁ। ଆମ ଛୁଆ ଏଇକ୍ଷଣି 5 କିଲୋ ରାସ୍ତା ଦୌଡ଼ିକି ଯିବେ ବକଟ ବକଟ ଛୁଆ। ସ୍କୁଲ ବା ଗାଁ ଗାଁ ସ୍କୁଲ ଦେଉଛନ୍ତି, କିନ୍ତୁ ଆମ ସ୍କୁଲରେ ଆମ ସାହିରେ ଖଣ୍ଡେ ନାହିଁ କିଛି।
ଏଠି ପ୍ରଶ୍ନ ଉଠୁଛି, ଏମାନଙ୍କୁ ଜାଣିଶୁଣି ଅବହେଳା କରାଯାଉଛି ନା ଦୃଷ୍ଟି ପଡୁନି ପ୍ରଶାସନର? ଏବେ ବିଚାର ଆପଣମାନଙ୍କର। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ।